ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱିତୀୟ ପୁଣ୍ୟତିଥି ଅବସରରେ ଆଜି ତାଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ରାଜଗାଙ୍ଗପୁରର ଗିନି ଭବନଠାରେ ଅର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଟାଉନ ବିଜେପି ସଭାପତି ଶ୍ରୀ ଶଙ୍କର ସିଂହଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ନେତା ଓ କର୍ମୀ ଯୋଗଦେଇ ତାଙ୍କ ଫଟୋ ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ମହେନ୍ଦ୍ର ମାଝୀ, ଉପେନ୍ଦ୍ର ପ୍ରଧାନ, କୁଲଦୀପ ସିଂ, ଚିତ୍ତରଞ୍ଜନ ସାହୁ, ରାଜନ ସୋନି, ବାବୁ ମିଶ୍ର, ଶଶିରେଖା ସାମଲ, ରେଖା ବର୍ମା, ମଧୁସ୍ମିତା ରାଉତ, ସୁମିତ୍ରା ଆଚାର୍ଯ୍ୟ, କିରଣ ପଟ୍ଟନାୟକ ପ୍ରମୁଖ ଯୋଗଦାନ କରି ତାଙ୍କ ଅବଦାନକୁ ଅତୁଳନୀୟ ବୋଲି ବକ୍ତବ୍ୟ ରଖିଥିଲେ। ଶେଷରେ ମଣିଶଙ୍କର ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।